ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ବିଷୟବସ୍ତୁଟି ହେଉଛି ବଡ଼ରୁ ବଡ଼ ସମସ୍ୟାର ସମାଧାନ କିପରି କରିବ। ଆମ ଜୀବନରେ ଏମିତି ବି ବହୁତ ଥର ହୋଇଛି କି କୌଣସି ବି ପରିସ୍ଥିତିରେ ସମସ୍ୟା ବହୁତ ଛୋଟ ଥାଏ, କିନ୍ତୁ ଆମେ କିଛି ନ ଭାବି ନ ଦେଖି ତାକୁ ବହୁତ ବଡ଼ କରିଦେଉ ଆଉ ଭାବିନେଉ ଏହାର କିଛି ସମାଧାନ ଆଉ ହୋଇପାରିବ ନାହିଁ କି ଆଉ ଶେଷରେ ଆମେ ଡିପ୍ରେସନରେ ପଡ଼ିଯାଉ। ପ୍ରକୃତରେ ସମସ୍ୟା ଯେତେ ବଡ଼ ବି ହେଇଥାଉ ନା କାହିଁକି, ଯଦି ମନ କ୍ରମ ବଚନରେ ତାର ଆରାଧ୍ୟ ଦେବ ବା ଇଷ୍ଟଙ୍କ ପ୍ରତି ଅଟୁଟ ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଥିବ, ତାହେଲେ ନିଶ୍ଚିନ୍ତ ତାର ହୃଦୟରେ ସେ ଚେତନା ଆସିବ। ସେତେବେଳେ ତାର ହୃଦୟରେ ସେଇ ବୃଦ୍ଧି ପ୍ରକାଶିତ ହେବ। ତାର ଅନ୍ତଃଚକ୍ଷୁରେ ସେ ଜାଣିପାରିବ ତାର ସମାଧାନ ସେ କିପରି ପାଇବ। କୌଣସି ନା କୌଣସି ରାସ୍ତା ଦେଇ ତା ମୁଣ୍ଡରେ ବୁଦ୍ଧି ଆସିବ ଆଉ ସେ ସମାଧାନ ହିଁ ପାଇପାରିବ। ବେଳେବେଳେ ଅନେକ ସମସ୍ୟାର ସମାଧାନ ମଣିଷର ସାମ୍ନାରେ ହିଁ ଥାଏ, କିନ୍ତୁ ମଣିଷ ତାକୁ ସଠିକ୍ ଭାବେ ଚିହ୍ନିପାରେ ନାହିଁ କି ଦେଖିପାରେ ନାହିଁ। ଫଳରେ ଭୁଲ ରାସ୍ତାକୁ ଆପଣେଇ ନେଇଥାଏ, ଯେଉଁଠି ଖାଲି ଦୁଃଖ ଶୋକରେ ପଡ଼ି କଷ୍ଟଦାୟକ ଜୀବନ ଅତିବାହିତ କରେ। ସମସ୍ୟା, କଷ୍ଟ, ଦୁଃଖ ସମସ୍ତଙ୍କ ଜୀବନରେ ଆସେ। ସେ ସବୁର ସୃଷ୍ଟିକର୍ତ୍ତା ସ୍ୱୟଂ ଆମେ ନିଜେ। ଆମେ ଯେପରି କର୍ମ କରିଥାଉ, ତାର ଫଳସ୍ୱରୂପ ଆମେ ଭଲ କର୍ମ କରିଥିଲେ ସୁଖ, ଶାନ୍ତି, ଆନନ୍ଦର ବୈଭବର ଅଧିକାରୀ ହୋଇଉଠୁ। ଆଉ ଯଦି ଖରାପ କର୍ମ କରିଥାଉ, ଆମେ ଏହିପରି ଅନେକ ସମସ୍ୟା, ବିପଦ ଜର୍ଜରିତ ଜୀବନରେ ଦୁଃଖ, ଶୋକ, ପୀଡ଼ା, କଷ୍ଟରେ ପଡ଼ି ଛଟପଟ ହେଉ। ଏହା ହିଁ ବିଧିର ବିଧାନ। ମନୁଷ୍ୟ ଯେ କେବେ ବି ସଚେତନ ହେବାକୁ ଚେଷ୍ଟା ବି କରେ ନା, ଏସବୁ ମନ୍ଦ ବିଚାରଧାରାର ସୃଷ୍ଟିକର୍ତ୍ତା ସ୍ୱୟଂ ଆମେ ନିଜେ, ନା କି ଈଶ୍ୱର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଭଗବାନ ବା ଈଶ୍ୱର ମନୁଷ୍ୟକୁ ସୁଖ କିମ୍ବା ଦୁଃଖ ଦିଅନ୍ତି ନାହିଁ କି ତାକୁ କୌଣସି ବିପଦରେ ବି ପକାନ୍ତି ନାହିଁ। ସେ ତ ସର୍ବଦା ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି। ଆମେ ସମସ୍ତେ ଯେ ତାଙ୍କରି ସନ୍ତାନ, ସେ ବା କାହିଁକି ତାଙ୍କରି ସନ୍ତାନକୁ ଦୁଃଖ ବା କଷ୍ଟ ଦେବେ? ଆମେ ସବୁ ବୁଝିଥାଉ, ଜାଣିଥାଉ, ହେଲେ ମଧ୍ୟ କିନ୍ତୁ ଯେତେବେଳେ ଅନ୍ୟ ପ୍ରତି ବା ନିଜ ପ୍ରତି କିଛି ଠିକ୍ କରିବାକୁ ହୁଏ, ବୁଦ୍ଧି ବିଚାରି ବିବେକ ଅନୁଯାୟୀ କାମ କରିବାକୁ ହୁଏ, ସେତେବେଳେ ଆମେ ବଦଳି ଯାଉ। ନିଜର ଅହଂଭାବ ନେଇ, ନିଜର ଆସୁରିକ ସ୍ୱଭାବକୁ ପୋଷଣ ଦେଇ ଯାହା ବି କରିଥାଉ, ଆଉ ଯେତେବେଳେ ବୁଝିପାରୁ କ'ଣ କରିବାର ଥିଲା, ଏ ମୁଁ କ'ଣ କରିଦେଲି, ସେତେବେଳେ ଆଉ ସମୟ ନଥାଏ ପଛକୁ ଫେରି ଚାହିଁବାକୁ କି ପଛକୁ ଫେରି ପୁଣି ସେ ଭୁଲ କର୍ମ ଗୁଡ଼ିକୁ ଠିକ୍ କରିବାକୁ। ଏସବୁ ପରିସ୍ଥିତିରେ ସମସ୍ୟା ଗୁଡ଼ିକ ମୁଣ୍ଡ ଉପରେ ମାଡ଼ି ବସେ, ଯେଉଁଠାରୁ ମୁକୁଳିବା ଅସମ୍ଭବ ପରି ଲାଗେ। ଏଇଠି ଗୋଟିଏ କଥା ମନେ ପଡ଼େ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ମଣିଷ ନିଜ ଦୈବ ଗୁଣକୁ ଭୁଲି ଈଶ୍ୱରଙ୍କ ଅନୁଶାସନକୁ ନ ମାନି ନିଜର ଖିଆଲ ମାଫିକି ଚାଲେ, ତାହେଲେ ଏହିଭଳି ବଡ଼ରୁ ବଡ଼ ବିପଦ ଆପଦରୁ ସେ କ'ଣ ନିଜକୁ ରକ୍ଷା କରିପାରିବ ନା ସେ ମଙ୍ଗଳରେ ରହିପାରିବ? ପ୍ରଥମେ ମୁଁ ମୋ ନିଜକୁ ଠିକ୍ କରିବି, ତାପରେ ମୋର ପରିବାର, ତାପରେ ପରିବେଶ ଆଉ ସମାଜ, ରାଷ୍ଟ୍ର। ନିଜେ ଭଲ ହେଲେ ତୁମର ଦେଖାଦେଖି ହଜାର ହଜାର ଲୋକ ଭଲ ହୋଇ ଉଠିବେ। ଆଉ ଯଦି ଖରାପ ହୁଅ, ତାହେଲେ ତୁମକୁ ସମବେଦନା ଦେବା ପାଇଁ କେହି ମଧ୍ୟ ରହିବେ ନାହିଁ। ସେଇଥିପାଇଁ ପ୍ରତିଦିନ ଈଶ୍ୱର ସାଧନା ଦରକାର, ପ୍ରତିଦିନ ନାମ ଜପ ଦରକାର। ଆମେମାନେ ସାଂସାରିକ କର୍ମରେ ସବୁବେଳେ ଯେ ଲାଗି ରହିଥାଉ, କିନ୍ତୁ ଉଷା ଅର୍ଥାତ୍ ବ୍ରାହ୍ମୀୟ ମୁହୂର୍ତ୍ତ ଓ ନିଶା ଅର୍ଥାତ୍ ରାତ୍ରି ସମୟ, ଏଇ ଦୁଇଟି ସମୟରେ କମ୍ ସେ କମ୍ କିଛି ସମୟ ଈଶ୍ୱରଙ୍କ ସାଧନା କରିବା ଜରୁରୀ। ନଚେତ୍ ଆମ ଭିତରେ ଥିବା ଆସୁରିକ ସ୍ୱଭାବ ବୃଦ୍ଧି ପାଇ ଆମ ଭିତରେ ଥିବା ବୁଦ୍ଧି, ବିବେକ ଓ ଦୈବଗୁଣକୁ ନଷ୍ଟ କରି ପକାଇବ। ଯେଉଁଠି ବିପଦପୂର୍ଣ୍ଣ ଅବସାଦଗ୍ରସ୍ତ ଜୀବନରେ ଖାଲି ଦୁଃଖ ଦୁଃଖ ସମସ୍ୟା ଛଡ଼ା ଆଉ କିଛି ପାଇବ ନାହିଁ। ଈଶ୍ୱରଙ୍କୁ ଶେଷରେ ଦୋଷାରୋପ କରି କହିବ, ଏ ଜୀବନଟା ଦିଶାହୀନ। ମନେ ରଖ, ଏଇ ବିଷାଦଗ୍ରସ୍ତ ଜୀବନ, ବିପର୍ଯ୍ୟୟୀ ଚଳନ ଆଜି ମଣିଷକୁ ବିଭ୍ରାନ୍ତ କରି ଗଢ଼ି ତୋଳିଛି, ଯେଉଁଠି ସ୍ୱସ୍ତି ଓ ସମ୍ବର୍ଦ୍ଧନା ଆଜି ହତମ୍ଭବ। ସେଇଥିପାଇଁ ପ୍ରତ୍ୟେକଟି ଜୀବନକୁ ନିୟନ୍ତ୍ରଣରେ ଆଣିବାକୁ ହେଲେ ସଦ୍ଗୁରୁଙ୍କର ଶ୍ରୀଚରଣରେ ଆଶ୍ରୟ ନେବା ହିଁ ଅନିବାର୍ଯ୍ୟ। ମୋ ମତରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇ ଜାଣିଲୁ, ଗୁରୁ ପ୍ରଦତ୍ତ ସତନାମ ହିଁ ସବୁ ସମସ୍ୟାର ସମାଧାନ। ନମୋ ଗଣେଶ ବିଘ୍ନେଶ ସରସୀ ନନ୍ଦନ ପ୍ରଭୋ ସର୍ବବିଘ୍ନ ବିନାଶାୟ ଅନୁକୂଳ ଚନ୍ଦ୍ର ସୁତାୟ ନମଃ। ଅର୍ଥାତ୍ ଯିଏ ଜନଗଣର ଦୁଃଖ ସୁଖର ସାଥୀ, ଯିଏ ସର୍ବଦା ଚେଷ୍ଟିତ ଲୋକ କଲ୍ୟାଣ ହିଁ ଯାହାର ଜୀବନ, ଯାହାଙ୍କ ଭଜନ ସାଧନା ତପବଳ ସବୁ ଅଜାଡ଼ି ଦିଅନ୍ତି ସେଇ ମାନବ କଲ୍ୟାଣ ନିମନ୍ତେ। ଥରେ ଜଣେ ମହାପୁରୁଷଙ୍କର ପିଠିରେ ଗୋଟିଏ କ୍ଷତ ଚିହ୍ନ ହୋଇ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଅନେକ ପୀଡ଼ା କଷ୍ଟ ସହିବାକୁ ପଡ଼ିଲା। ସେ ମହାପୁରୁଷ ଜଣଙ୍କ କିଛି କାହାକୁ ନ କହି ସବୁ ବେଦନାକୁ ନିଜେ ଚୁପଚାପ ସହିଯାଉଥିଲେ। ତ ଶିଷ୍ୟମାନେ ପଚାରିଲେ, ପ୍ରଭୁ, ଏମିତି କ'ଣ ଆପଣ ପାପ କରିଲେ କି? ଆପଣ ତ ଜଣେ ଅତ୍ୟନ୍ତ ସିଦ୍ଧ ସାଧୁ ପୁରୁଷ, ଆପଣଙ୍କୁ ଏମିତି କଷ୍ଟ କିଏ ଦେଲା? ସେ କ'ଣ କହିଲେ ଜାଣନ୍ତି? କହିଲେ, ଇଏ ହେଉଛି ମୋର ଜଣେ ଅତି ପ୍ରିୟ ଶିଷ୍ୟର ପ୍ରାରବ୍ଧ। ତାର ଅଭିଶପ୍ତ ଜୀବନର ପୀଡ଼ା ଆଉ କଷ୍ଟର ଦୁଃଖକୁ ମୁଁ ନେଇଯାଇଛି, ଏହାକୁ ଭୋଗିବାକୁ ପଡ଼ିବ। କାରଣ ସନ୍ଥଜନ ସବୁବେଳେ କୃପାଳୁ ଅଟନ୍ତି। ଯେତେବେଳେ ତାଙ୍କ ପାଖକୁ କେହି ଦୁଃଖୀ ରୋଗୀ ଭୋଗୀ ଆସନ୍ତି, ଯାହାଙ୍କର କିଛି ଦିନ ସେବାରେ ସେ ସନ୍ତୁଷ୍ଟ ହୋଇ କହିଦିଅନ୍ତି, ଏବେ ତୁମେ ଯାଅ, ତୁମର ସବୁ ମଙ୍ଗଳ ହେବ, ସବୁ ଭଲ ହେବ। ବାସ୍ ଏତିକିରେ ତାଙ୍କର ତ ମଙ୍ଗଳ ବିଧାନ ହୋଇଯାଏ, କିନ୍ତୁ ତାଙ୍କର ସେଇ କଷ୍ଟ ପୀଡ଼ାକୁ ସାଧୁସନ୍ଥମାନେ ନିଜ ଉପରକୁ ନେଇଯାଆନ୍ତି, ଯାହାର ପରିଣାମ ଆଜି ମୁଁ ଭୋଗୁଛି। ସେଇଥିପାଇଁ ଗୁରୁ ମହାନ ଅଟନ୍ତି, ମହାତ୍ମା ଅଟନ୍ତି। ସେ ସବୁବେଳେ ଜଗତର ମଙ୍ଗଳ ଚିନ୍ତା ହିଁ କରନ୍ତି। ସେଇଥିପାଇଁ ଗୁରୁଙ୍କ ଶ୍ରୀଚରଣରେ ନିଜକୁ ପୂର୍ଣ୍ଣ ସମର୍ପିତ କରିପାରିଲେ ଦେଖିବେ, ସମସ୍ୟା ଯାହା ବି ଥାଉ ନା କାହିଁକି, ସେଇ ସମସ୍ୟା ଉପରେ ନିୟନ୍ତ୍ରଣ ରଖିବାର ଯେଉଁ ଶକ୍ତି, ଯେଉଁ ଆକର୍ଷିତ ମଙ୍ଗଳଦାୟକ ଗୁରୁମନ୍ତ୍ର, ଯେଉଁ ଧୈର୍ଯ୍ୟ ଦରକାର, ସେଇ ଅମୋଘ ଆଶୀର୍ବାଦ ସେ ପ୍ରଦାନ କରନ୍ତି। ଆହୁରି ବି ସେ କୁହନ୍ତି, ସମସ୍ୟା ତ ଜୀବନରେ ସମସ୍ତଙ୍କର ଆସେ, ହେଲେ ଦେଖିବାକୁ ହେବ ଯେ କେଉଁ ଦିଗରୁ ସମସ୍ୟା ଉତ୍ପନ୍ନ ହେଉଛି। କାହିଁକି ନା ଗୋଟିଏ ଆଧ୍ୟାତ୍ମିକ ମାର୍ଗ, ଆଉ ଗୋଟିଏ ମନୁଷ୍ୟକୃତ ସ୍ୱୟଂ ଇଚ୍ଛାକୃତ ଅହଂଭାବର ମାର୍ଗ। ବୁଝିବାକୁ ହେବ, ଆଧ୍ୟାତ୍ମିକ ମାର୍ଗରେ ଯେଉଁ ସମସ୍ୟା ଆସେ ତାହା ବାସ୍ତବରେ ଭଗବାନ ଭକ୍ତ ଉପରେ କିଛି କିଛି ପରୀକ୍ଷା ନିଅନ୍ତି, ଯାହାକୁ ଭକ୍ତ ଭାବେ ଜୀବନର ଏହା ଏକ ବଡ଼ ସମସ୍ୟା। ସେହି ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଲେ ଭକ୍ତ ପାଏ ତାର ଭଗବାନଙ୍କୁ। ଏହିପରି ସାଧନା ପରେ ସାଧନା ସେ କରିଚାଲେ। ଅନେକ ଭକ୍ତଙ୍କର ଉଦାହରଣ ଏଠି ନିଆଯାଇପାରେ। ଆଉ ଗୋଟିଏ ହେଉଛି ମନୁଷ୍ୟ ମୋହମାୟାର ଅନ୍ଧକାରରେ ଘୁରି ଘୁରି ବୁଲି ଭାବେ ଏଇ ହେଉଛି ସଠିକ୍ ମାର୍ଗ, ଯାହା ତାର ବୁଦ୍ଧି ବିବେକକୁ କ୍ଷୁଣ୍ଣ କରି ତୋଳିବ ସେ ଲୋଭ ଆଶାର ଏକ ବଡ଼ ମନ୍ଦିର। ସେଠି ନା ଭଗବାନଙ୍କୁ ପାଏ, ନା ନିଜକୁ ଖୋଜି ପାଏ, ନା କୌଣସି ଜୀବର ବାସ୍ତବ ସତ୍ୟକୁ ଜାଣିବାକୁ ପାଏ। ବାସ୍ ଏଇଠି କରିବ ସେ ଅନେକ ଭୁଲ ବୁଝାମଣାର କର୍ମ, ଯାହାର ଫଳସ୍ୱରୂପ ବିଧାତା ବି ନିରୁପାୟ ହୋଇପଡ଼ନ୍ତି। ଅସହାୟ ମଣିଷର ଯେଉଁ ଦଣ୍ଡବିଧାନ କରନ୍ତି, ତା ଆଗରେ ଦୁଃଖ ଶୋକ ପୂର୍ଣ୍ଣ ସମସ୍ୟାର ହସ୍ତକ୍ଷେପ କରିବାକୁ ସେ ବି ପଛଘୁଞ୍ଚା ଦିଅନ୍ତି। ସେଇଥିପାଇଁ ଆମକୁ ସଦାସର୍ବଦା ଏସବୁ ଯେତେ ବି ସମସ୍ୟା, ବିପଦ, ଆପଦ, ଜୀବନରେ ଦୁଃଖ କଷ୍ଟ ଯାହା ବି ହେଉ, କେବଳ ହିଁ କେବଳ ଗୋଟିଏ ରାସ୍ତା ଅଛି, ସେ ହେଉଛି ପୂର୍ଣ୍ଣ ଆତ୍ମସମର୍ପଣର ଭାବ ନେଇ ସେଇ ପୁରୁଷୋତ୍ତମଙ୍କ ଶ୍ରୀଚରଣରେ ଆଶ୍ରୟ ନେବା। ସେ ହିଁ ଦର୍ଶାଇ ପାରନ୍ତି କେଉଁଟା ସମସ୍ୟା ବିହୀନ ମାର୍ଗ, ସେ ହିଁ ଦେଖାଇ ପାରନ୍ତି ଧର୍ମରାଜ୍ୟରେ ପଶିବାର ମାର୍ଗ। ଜୀବର ଉଦ୍ଧାର ନିମିତ୍ତ ସେ ଦେଇପାରନ୍ତି ଆଶୀର୍ବାଦ, କହିଦିଅନ୍ତି ଜୀବନର ଲକ୍ଷ୍ୟ କ'ଣ ହେବା ଉଚିତ। ସେଥିପାଇଁ ଆମକୁ ସତ୍ ଆଚରଣ କରିବାକୁ ହେବ। କାହାର ଦୁଃଖର କାରଣ ନ ହୁଅ, କେହି ତୁମର ଦୁଃଖର କାରଣ ହେବେ ନାହିଁ। ସତସଙ୍ଗର ଆଶ୍ରୟ ଗ୍ରହଣ କର, ନାମ ଜପ ସବୁ ସମୟରେ କର, ଆଚରଣ ପବିତ୍ର ରଖ। ଜୀବନରେ ଯେତେ ଦୁଃଖ ଆସୁ କି ସୁଖ ଆସୁ, ସବୁ ସମୟରେ ଈଶ୍ୱର ଚିନ୍ତନର ଭାବ ରଖ। କଥାରେ ଅଛି, ସୁଖ ମେ ଫୁଲ ମତ ଅର ଦୁଃଖ ମେ ଭୁଲ ମତ। ସୁଖ ଆଉ ଦୁଃଖ ଈଶ୍ୱରଙ୍କର ପ୍ରସାଦ ଭାବି ତାହା ଗ୍ରହଣ କର। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବୁଦିନ ପରି ଭଲ ପାଇବା ଦେବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆସନ୍ତୁ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।